ବଡ଼ି, ବାଇଗଣ, ସଜନା ଛୁଇଁ ମିଶେଇକିରି ଯେଉଁ ସୋରିଷ ବଟା ତରକାରୀ ତାଙ୍କୁ କରିକି ଖୁଆଇଥିଲି, ପଖାଳ। ଆଉ ବାକି ଆମ ଘରେ ଓଡ଼ିଆରେ ସବୁ ଦେଶୀ ଯେଉଁ ପାଗ ହୁଏ, କାକୁଡ଼ି, ଟମାଟୋ ଚକଡ଼ା ହେଇକିରି ସେ ପାଗ ପଖାଳ ସହିତ କରିକି ଖୁଆଇବା, ବହୁତ ମଜା କଥା। ଆମେ ବହୁତ ବଢ଼ିଆ ମଜା ସମୟ। ତୁମେ ଏକା ଶାନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି, ସୁଖ ସିଂହ ଦ୍ୱାର ବାଟ ବହୁ ଦୂର, ମୋ ଭଲ ମନ୍ଦ ସବୁ ତୁମ ଜିମା, ମଣିମା, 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 ମଣିମା।
ଆଉ ନାହାନ୍ତି ଆଶା ଭୋସଲେ, କିନ୍ତୁ ସେ ଛାଡ଼ି ଯାଇଥିବା ଛାପ ସମସ୍ତଙ୍କ ମନରେ ଏବେ ମଧ୍ୟ ରହିଛି। ପ୍ରକୃତରେ ସେ କେମିତିକା ଲୋକ ଥିଲେ, ଓଡ଼ିଶା ଯେତେବେଳେ ଆସୁଥିଲେ କ'ଣ କରୁଥିଲେ, କ'ଣ କରିବା ପାଇଁ ଭଲ ପାଉଥିଲେ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କର ଓଡ଼ିଶା କୋଅର୍ଡ଼ିନେଟର ଡକ୍ଟର ଦେବୀତୋଷ ଆଚାର୍ଯ୍ୟ ଆଜ୍ଞା। ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ମ୍ୟାଡ଼ାମ୍ ତ ସମସ୍ତଙ୍କୁ ଆଲବିଦା କହି ଚାଲି ଯାଇଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶା ଆସୁଥିଲେ ଆଶାଜୀ ଆପଣଙ୍କ ସହିତ କଥା ହୁଅନ୍ତି, ଆପଣଙ୍କ ସହିତ ବୁଲାବୁଲି କରନ୍ତି, କ'ଣ ସବୁ କଥା ହୁଅନ୍ତି ଓଡ଼ିଶା ବିଷୟରେ?
ଓଡ଼ିଶାର ସମସ୍ତଙ୍କୁ ନମସ୍କାର ମୁଁ କରୁଛି। ଆଶାଜୀ ଚାଲିଯିବା ଏଇଟା ବହୁତ ବଡ଼ ଧକ୍କା ମୋ ପାଇଁ, ଜଣେ ମା ଚାଲିଗଲା ଭଳି ଘଟଣା। ମୋ ଜେନେରେସନର କେବଳ ବୋଧହୁଏ ମୁଁ ଯିଏକି ଆଶାଜୀଙ୍କ ସହିତ କାମ କରିଛି ଏବଂ ଆଶାଜୀଙ୍କ ସହିତ ପର୍ସନାଲି କନେକ୍ଟେଡ଼ ଥିଲି। ତ ଆଶାଜୀ ତାଙ୍କ ଜୀବନର ଗୋଟିଏ ହିଁ ଏକମାତ୍ର ଜଗନ୍ନାଥ ଭଜନ ମୋରି କମ୍ପୋଜିସନ୍ ଗାଇଛନ୍ତି। ତା ପାଇଁ ମୋତେ 3 ବର୍ଷ ଲାଗିଗଲା ତାଙ୍କୁ ରାଜି କରିବା ପାଇଁ। ତାକୁ ଛାଡ଼ିଲା ପରେ ପର୍ସନାଲି ଯେତେବେଳେ ମୋର ଭଜନ ସେ ଗାଇ ସାରିଲା ପରେ ମୁଁ ତାଙ୍କ ସହିତ କନେକ୍ଟେଡ଼ ରହିଲି, ତାଙ୍କୁ ଫୋନ୍ କଲି, ସିଏ ମୋତେ ଫୋନ୍ କରନ୍ତି, କମ୍ପୋଜିସନ୍ ପଠାଏ। ଆହୁରି କିଛି ଗୀତ କରିବାର ଥିଲା, କିନ୍ତୁ ବିଭିନ୍ନ କାରଣରୁ ସେ ଘଟଣା ଘଟିପାରିଲା ନାହିଁ। ଏ ଗତ 6 ମାସ ତଳେ ଆମେ ବସିଥିଲୁ ଗୋଟିଏ ହିନ୍ଦୀ ପ୍ରୋଜେକ୍ଟ ପାଇଁ, ଗୋଟେ ବହୁତ ବଡ଼ କମ୍ପାନୀ ପାଇଁ। ଗୁଲଜାରଜୀଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି, ଆଶାଜୀ କଥା କରେଇଥିଲେ। ସେ ପ୍ରୋଜେକ୍ଟଟି ଆମର ହେବାର ଥିଲା। ଦୁଃଖ କଥା କି ଆଶାଜୀ ଚାଲିଗଲେ। ଆଶାଜୀ ଯେବେ ଆସନ୍ତି ଓଡ଼ିଶା, ସେ ମୋତେ ଫୋନ୍ କରନ୍ତି ଯେ ତୁମ ଆ ଯାଅ, ଏୟାରପୋର୍ଟରୁ ରିସିଭ୍ କରିବା କିମ୍ବା ତାଙ୍କୁ ନେଇକରି ଓଡ଼ିଶାରେ ଦହିବରା ଆଳୁଦମ ନେଇକରି ଦେବା କି ଏଇଟା ଆମର ଦହିବରା ଆଳୁଦମ। ହଁ, ସେ ଖାଆନ୍ତି। ଆଉ ବାକି ତାଙ୍କୁ ଦହିବରାକୁ ଆଳୁଦମକୁ ମିଶେଇ ଚାଟ୍ କରିବା, ଏ କଥା ହେଇଛି। ତାଙ୍କ ଘରେ ଯାଇକରି ଯେତେବେଳେ ମୁଁ ମୁମ୍ବାଇ ଯାଇଛି, ତାଙ୍କ ଘରେ ମୁଙ୍ଗ ଦାଲ ଖିଚଡ଼ି ଆଉ ଠେଚା ସିଏ କରିକି ଖୁଆଇଛନ୍ତି। ମୁଁ ମଧ୍ୟ ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ବେସର ଏବଂ ଆମର ବିଭିନ୍ନ ପ୍ରକାର ଓଡ଼ିଆ କୁଇଜିନ୍, ପଖାଳ।
ସେ କ'ଣ ଭଲ ପାଆନ୍ତି ଯେତେବେଳେ ଓଡ଼ିଶା ଆସନ୍ତି, ବୁଲିବା ପାଇଁ, ଖାଇବା ପାଇଁ କ'ଣ ପସନ୍ଦ କରନ୍ତି?
ଆଶାଜୀଙ୍କ ସବୁଠୁ ପସନ୍ଦିଦା ଖାଦ୍ୟ ହେଉଛି ଛେନା ଗଜା। ତେଣୁ ମୁଁ ତାଙ୍କୁ ଯେତେବେଳେ ଛେନାପୋଡ଼, ଛେନା ରସଗୋଲା ଆଉ ଛେନା ଗଜା ଇତ୍ୟାଦି ସବୁ ଦେଇଥିଲି, ସେ ମୋତେ କହିଲେ କି ଇଏ କ'ଣ ସେ ମିଠାଇ, ଇଏ ବହୁତ ଜବରଦସ୍ତ ହେ। ତ ଏଇ ଯେଉଁ ପାହାଳରୁ ନେଇକରି ଛେନା ଗଜା ତାଙ୍କୁ ଯାଇଥିଲି। ମୁଁ ମୁମ୍ବାଇ ଗଲେ ତାଙ୍କ ପାଇଁ ଛେନାପୋଡ଼, ଛେନା ଗଜା ନେଇକି ଯାଏ। ସେ ଫୋନ୍ କରିବେ, ଗାଜା ଲେକର ଆନା। ତ ଏଭଳି ଗୋଟେ ବହୁତ ଭଲ ସମ୍ପର୍କ ଥିଲା ଆଶାଜୀଙ୍କ ସହିତ।
ଯେବେ ଆପଣ ଯାଆନ୍ତି ମୁମ୍ବାଇ, ତାଙ୍କ ସହିତ ଆଲୋଚନା କରନ୍ତି, କ'ଣ ସବୁ ମୁଖ୍ୟତଃ ଆଲୋଚନା ହୁଏ? ତାଙ୍କ ପରିବାରର କିଏ ସବୁ ଆପଣଙ୍କ ସହିତ ବସନ୍ତି?
ମୁଁ ତାଙ୍କର ପୁଅ ଆନନ୍ଦ ଭୋସଲେ, ତାଙ୍କ ସହିତ ପ୍ରଥମ ପରିଚୟ ହେଇଥିଲା ମୋର 2008 ମସିହାରେ। ସାହାରା ଷ୍ଟୁଡ଼ିଓରେ ସେତେବେଳେ ପ୍ରଦୀପ ଭାଇ ଥିଲେ ରେକର୍ଡ଼ିଷ୍ଟ, ସିଏ ମୋତେ ପରିଚୟ କରେଇଥିଲେ। ତ ଆନନ୍ଦ ଭାଇଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଆନନ୍ଦ ଭାଇଙ୍କ ସହିତ ଭଲ ସମ୍ପର୍କ ମୋର। 2008 ମସିହାରୁ ଆମେ ଚେଷ୍ଟା କରୁଥିଲୁ, ଆନନ୍ଦ ଭାଇ ଚେଷ୍ଟା କରୁଥିଲେ କି ଆଶାଜୀ ଗାଆନ୍ତୁ। ଆକ୍ଚୁଆଲି ବହୁତ ଗୁଡ଼ିଏ ମ୍ୟୁଜିକ୍ ଡାଇରେକ୍ଟର ଚାହିଁଛନ୍ତି ଆଶାଜୀଙ୍କୁ ନେଇ କାମ କରିବା ପାଇଁ, ମୋ ସମସାମୟିକ ଏବଂ ମୋ ଠାରୁ ଜଷ୍ଟ ସିନିୟର, କିନ୍ତୁ ହେଇପାରିନଥିଲା। ତାଙ୍କ ପରିବାରରେ ମୁଁ ଯେତେବେଳେ ବସେ, ସବୁଠାରୁ ବେଶୀ ଚର୍ଚ୍ଚା ହୁଏ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ। ସେ ପିପିଲିର ଚାନ୍ଦୁଆ କାହିଁକି ଏମିତି ବିଭିନ୍ନ ପ୍ରକାର ପ୍ୟାଚ୍ ୱାର୍କସ୍ ହେଇଛି କ'ଣ, ଏବଂ ଜଗନ୍ନାଥ କ'ଣ ଖାଇବାକୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ନାକରେ ନୋଥ ଲାଗେ, ଆଉ ଜଗନ୍ନାଥଙ୍କର ହିଷ୍ଟ୍ରି, ଇତିହାସ, କାହିଁକି ଜଗନ୍ନାଥ ଏମିତି ଅଧା ଗଢ଼ା ହେଲେ, ଏସବୁ ଡିସ୍କସନ୍ ହୁଏ। ତାକୁ ଛାଡ଼ିଲା ପରେ ଆମେ ମ୍ୟୁଜିକ୍ରେ ବହୁତ କଥା ଡିସ୍କସ୍ କରୁ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମୁଁ ସବୁବେଳେ ଆଶାଜୀଙ୍କୁ ପଚାରେ ଯେ ଆପଣ ଆଉ ଲତାଜୀ ଯେତେବେଳେ ଗାଉଛନ୍ତି, ଆପଣଙ୍କର ସିଙ୍ଗିଂର ଯେଉଁ ଇଣ୍ଟରଲେସିଂ ଅଛି, ତାର ଅର୍ଥ ଯେଉଁ କାନି ଅଛି, ଏତେ ପରଫେକ୍ଟ କେମିତି, ଆପଣଙ୍କ ଲ୍ୟାଣ୍ଡିଂ ଗୁଡ଼ାକ ଏତେ ପରଫେକ୍ଟ କେମିତି ହୁଏ? ସିଏ ସବୁବେଳେ କୁହନ୍ତି। ମୁଁ ଜଣେ ଦୁଇ ଜଣ ସିଙ୍ଗରକୁ ମଧ୍ୟ ଶୁଣେଇଛି। ଯେତେବେଳେ ଆଶାଜୀଙ୍କର ଗୀତ ମୁଁ ନେଇକି ଗଲି ତାଙ୍କୁ, ଯେଉଁ ସିଙ୍ଗର ଆମର ଗାଇଥିଲେ ତାଙ୍କ ଡମି, ସିଏ ମୋତେ ସେଇଠୁ କହିଲେ, "देखो, ये गाने वाली हूँ मैं, तुम्हारा सिंगर ये गाई है।" ତ କ'ଣ କ'ଣ ଖାମିଆ ଅଛି, କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, ସିଏ ମୋତେ ଶୁଣେଇଲେ। ତେଣୁ ଏସବୁ ସଙ୍ଗୀତ ଉପରେ ଚର୍ଚ୍ଚା ହୁଏ। ଆଉ ବେସିକାଲି ତାଙ୍କର ଇତିହାସ, ଆଗରୁ କେମିତି ମ୍ୟୁଜିକକୁ ସେ ଆସିଲେ, ଏସବୁ ବିଭିନ୍ନ ପ୍ରକାର କଥା ହୁଏ। ତେଣୁ ଆଶାଜୀଙ୍କ ସହିତ ରୋଷେଇ ବିଷୟରେ, ଓଡ଼ିଆ କୁଇଜିନ୍ ବିଷୟରେ, ସିଏ ଏତେ ବଢ଼ିଆ ରୋଷେଇ କରନ୍ତି। ତାଙ୍କର ବହୁତ ୱିକନେସ୍ ହେଉଛି ଲୋକଙ୍କୁ ଖୁଏଇବା। ଯିଏ ଯିବ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଏଇବେ। ଛୋଟ ଛୋଟ ବଟଲରେ ସେ ଚିକି କରିକି ରଖନ୍ତି। ସେ ଛୋଟ ଛୋଟ ବଟଲରେ ସେ ଯେଉଁ ସେଉ ଗାଣ୍ଠିଆ ଭଳିଆ ଛାଣିକି ତାଙ୍କର ଉସଲ ମିସଲ ଏମିତି ସବୁ ରଖନ୍ତି, ସେ ତାକୁ ଖୁଆନ୍ତି। ଏମିତି ବହୁତ ଗୁଡ଼ିଏ ମେମୋରି ଅଛି ଆଶା ତାଇଙ୍କ ସହିତ, ଯାହା କେବେ ବି ଭୁଲି ପାରିବିନି। ମୁଁ ଯେତେବେଳେ ଖବରଟି ଶୁଣିଲି, ମୋ ମାନେ ଲାଗିଲା ମୋ ନିଜର ପରିବାରର ଲୋକ କିଏ ଗୋଟେ ଚାଲିଗଲା।
ଆଜ୍ଞା, କ'ଣ ସବୁ ସିଏ ଆପଣଙ୍କୁ ରୋଷେଇ କରିକି ଦିଅନ୍ତି, ଆପଣ ସବୁ କ'ଣ ତାଙ୍କୁ ରୋଷେଇ କରିକି ଦିଅନ୍ତି?
ମୁଁ ଆଶା ତାଇଙ୍କ ଘରକୁ ଫାଷ୍ଟ ଆମର ମଣିମା ପରେ, ମଣିମା 2017ରେ ମୁଁ କଲି। 2018 ମସିହାରେ ଯେତେବେଳେ ଫାଷ୍ଟ ଗଲି ଆଉ ଗୋଟେ ପ୍ରୋଜେକ୍ଟ ନେଇକି, ସେ ମୋତେ କହିଲେ କି "तुम घर पे आ जाओ, यहीं पे हम लोग रिहर्सल करेंगे।" ତ ମୁଁ ଏୟାରପୋର୍ଟ ଯେତେବେଳେ ପହଞ୍ଚିଲି ତାଙ୍କ ଘରେ, ସେ ମୋତେ ପ୍ରଥମେ ପଚାରିଲେ, "तुमने खाना खाया कि नहीं?" ମୁଁ କହିଲି, "दीदी, एयरपोर्ट से आया हूँ, हम फ्लाइट में कुछ खाया था।" "पहले बैठो।" ତ ସେ ମୁଗ ଦାଲ ଖିଚଡ଼ି କରିକି ଖୁଏଇଲେ। ତାପରେ ଯେତେବେଳେ ମୁଁ ଆଉ ଥରେ ଗଲି, ମୋତେ ସେ କହିଲେ, "तुमको कुछ बनाना है, तुमने मुझे कुछ खिलाना है।" ତ ମୁଁ ବଡ଼ି, ବାଇଗଣ, ସଜନା ଛୁଇଁ ମିଶେଇକିରି ଯେଉଁ ସୋରିଷ ବଟା ତରକାରୀ ତାଙ୍କୁ କରିକି ଖୁଆଇଥିଲି, ପଖାଳ, ଆଉ ବାକି ଆମ ଘରେ ଓଡ଼ିଆରେ ସବୁ ଦେଶୀ ଯେଉଁ ପାଗ ହୁଏ, କାକୁଡ଼ି, ଟମାଟୋ ଚକଡ଼ା ହେଇକିରି ସେ ପାଗ ପଖାଳ ସହିତ କରିକି ଖୁଆଇବା। ବହୁତ ମଜା କଥା, ଆମେ ବହୁତ ବଢ଼ିଆ ମଜା ସମୟ।
ଖାଦ୍ୟ ଖାଇଲେ ତାଙ୍କ କ'ଣ ରୁହେ ତାଙ୍କ ରିଆକ୍ସନ୍?
रिएक्शन तो "अरे वाह, ये तो मैंने कभी खाया नहीं है, अरे ये क्या चीज़ है?" ତ ଏଇ ପାଗଟା ଯେତେବେଳେ ମୁଁ କରିକି ତାଙ୍କୁ ଦେଲି, ସେ ତ କହିଲେ, "मुझे तुम पागल कर दोगे, अभी इसको मैं डेली खाऊंगा।" ତ ଏଭଳି ତାଙ୍କର।
ଓଡ଼ିଆ ଗୀତ ଆପଣ ଯେଉଁ ଭଜନଟି କରିଥିଲେ, କ'ଣ ଥିଲା ସେ ଗୀତଟି, କେବେ ସୁଟିଂ ହେଇଥିଲା?
ସେ ଗୀତଟା ଆକ୍ଚୁଆଲି 2012 ମସିହାରେ ଆମେ ଚେଷ୍ଟା କରୁଥିଲୁ କରିବା ପାଇଁ। ତା ପୂର୍ବରୁ ଆମେ ଲତା ମଙ୍ଗେଶକରଙ୍କ ସହିତ 2008ରେ ଗୋଟେ ପ୍ରୋଜେକ୍ଟ କରିଥିଲୁ, ଶ୍ରୀ ଦାରୁ ବ୍ରହ୍ମ। ତ ଶ୍ରୀ ଦାରୁ ବ୍ରହ୍ମର ସବୁ ଗୀତ ଲତାଜୀଙ୍କ ଘରେ ସିଟିଂ ହେଇଥିଲା, ଗୀତ ଲତାଜୀ ଶୁଣିଥିଲେ, କିନ୍ତୁ କିଛି କାରଣବଶତଃ ହେଇପାରିଲା ନାହିଁ। ତାପରେ ମୁଁ ଆଶାଜୀଙ୍କୁ ଟ୍ରାଏ କରିଥିଲି। ସେଇ ଯୋଗାଯୋଗରେ ଆଶାଜୀଙ୍କ ସହିତ ସମ୍ପର୍କ ହେଲା ଆନନ୍ଦ ଭୋସଲେଙ୍କ ଥ୍ରୁରୁ, ତାଙ୍କ ପୁଅଙ୍କ ଥ୍ରୁରୁ। ତ 2017 ମସିହାରେ ସିଏ ହଠାତ୍, ମୁଁ ମୁମ୍ବାଇ ଯାଇଥିଲି ଗୋଟେ କନଫରେନ୍ସରେ, ମୋତେ ତାଙ୍କ ପିଏ ଫୋନ୍ କଲେ କି "तुमको करना है, आशा जी आई हैं पंचम स्टूडियो, मिल लो और बात कर लो।" ତ ମୁଁ ଇମିଡ଼ିଏଟଲି ମୋ କନଫରେନ୍ସ ଛାଡ଼ିକି ଗଲି ଷ୍ଟୁଡ଼ିଓ। ଆଶା ତାଇଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ମୋତେ କହିଲେ କି "तुमको कंपोजिशन सुनाना है।" कंपोजिशन ଶୁଣେଇଲି। କହିଲେ, "मैं चली जाऊंगी लंदन, अगर करना है तो परसों करोगे।" ମୁଁ ଇମିଡ଼ିଏଟଲି ସେଇଦିନ ରାତି ଫ୍ଲାଇଟ୍ ଧରିକି ଆସିଲି। ବିଭୂତି, ମୋର ସାନ ଭାଇ ବିଭୂତି ଗଡ଼ନାୟକ, ତା ପାଖରେ ଏଣ୍ଟାୟାର ଡେ ବସିକି ଆମେ ଟ୍ରାକ୍ ସ୍କୋର କଲୁ। ସିତାର ବିତାର ସବୁ ମିଶେଇକି ମୁଁ ସେଇଦିନ ରାତିରେ ହିଁ ଫ୍ଲାଇଟ୍ରେ ଗଲି। ତା ପରଦିନ ଆମେ ରେକର୍ଡ଼ିଂ କଲୁ। ମୋର ମନେ ଅଛି, ଜୁନ୍ 29 ତାରିଖ। ତ ଆଶାଜୀଙ୍କ ସହିତ ଯେତେବେଳେ ଆମେ ଗୀତଟି ତାଙ୍କୁ ଶୁଣେଇଲୁ, ସେ ଗୀତଟି 3 ଘଣ୍ଟା, 3.5 ଘଣ୍ଟା, ଆପଣ ଚିନ୍ତା କରନ୍ତୁ, 87 ଇୟର୍ସ, 87 ବର୍ଷ। ଏବେ ଯେଉଁ ତାଙ୍କୁ 92 ବର୍ଷ କୁହାହେଉଛି, ତାଙ୍କୁ ଆକ୍ଚୁଆଲି 94 ବର୍ଷ। ନିଜେ ଆଶା ତାଇ ଷ୍ଟେଟମେଣ୍ଟ ଦେଇଛନ୍ତି କି 94 ଗୋଇଂ। ତ ମୁଁ ଯେତେବେଳେ ରେକର୍ଡ଼ିଂ କଲି, 87, 85 ଇୟର୍ସ ତାଙ୍କୁ ହେଇଥିଲା। 3 ଘଣ୍ଟା, 3.5 ଘଣ୍ଟା ଛୋଟ ଛୁଆ ଭଳିଆ ସେ ଶିଖିଛନ୍ତି। ମୋତେ ଲାଗିଲାନି ମୁଁ ଆଶା ଭୋସଲେଙ୍କ ସହିତ କାମ କରୁଛି। ये क्या नोट है, इसको कैसे करना है, ये वर्ड का मीनिंग क्या है। ତ ସେମାନେ କ'ଣ କରନ୍ତି, ମୁଁ ଦେଖିଲି କି ଶବ୍ଦର ପ୍ରତ୍ୟେକ ବର୍ଣ୍ଣ, ପ୍ରତ୍ୟେକ ଅକ୍ଷର ଏବଂ ତାର କେଉଁ ନୋଟ୍ ଲାଗିଛି ଏବଂ ତାର ମିନିଂ କ'ଣ, ସେଠି ଯେଉଁ dynamics of singing, technicality of singing ତାଙ୍କଠୁ ଶିଖିବା କଥା।
କ'ଣ ସେ ଗୀତ ଥିଲା?
ମଣିମା।
ପଦେ ଶୁଣେଇବେ ମାନେ?
ହଁ। ତୁମେ ଏକା ଶାନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି, ସୁଖ ସିଂହ ଦ୍ୱାର ବାଟ ବହୁ ଦୂର, ମୋ ଭଲ ମନ୍ଦ ସବୁ ତୁମ ଜିମା। ମଣିମା, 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 ମଣିମା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲା ସେ ଗୀତ ଯାହାକି ଆଶାଜୀ ଓଡ଼ିଆ ଭଜନ ଗାଇଥିଲେ ଏବଂ ଏହା ସହିତ ଅନେକ ଏକାଧିକ ଗୀତ ମଧ୍ୟ ଗାଇଥିଲେ, କିନ୍ତୁ ଇଏ ଭଜନ ଥିଲା ଜଗନ୍ନାଥଙ୍କ ଭଜନ ଗୋଟିଏ ଯାହା ଗାଇଥିଲେ। ଆଉ ଯେତେବେଳେ ସିଏ ଓଡ଼ିଆ ଆସନ୍ତି, ଓଡ଼ିଆ ଖାଦ୍ୟକୁ ପସନ୍ଦ କରନ୍ତି, ଯିଏ ଓଡ଼ିଆ ବ୍ୟକ୍ତି ଯାଆନ୍ତି ତାଙ୍କ ପାଖରୁ ମଧ୍ୟ ଓଡ଼ିଆ ଖାଆନ୍ତି। ଏ ଏକ ନିଆରା ପ୍ରୟାସ ଆଉ ନିଆରା ମଣିଷର ପରିଚୟ ମଧ୍ୟ ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।